ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ମା ଶବ୍ଦ ଗୋଟେ ଏମିତି ଶବ୍ଦ ଅଟେ ଯେଉଁଥିରେ ସମ୍ପୂର୍ଣ୍ଣତା, ପବିତ୍ରତା, ତ୍ୟାଗ, ମମତା ଆଉ ଭଲ ପାଇବା ସବୁକିଛି ସମ୍ମାନିତ ହୋଇଥାଏ। ଦୁନିଆରେ ଆଉ କିଛି ସମ୍ପର୍କ ବୋଧେ ହିଁ ଥିବ ଯେଉଁଥିରେ ଏତେ ସାରା ଶବ୍ଦ ଗୋଟେ ସାଥିରେ ଥିବ। ଏହି ଦୁନିଆରେ ମାଠୁ ବଡ଼ ଆଉ କିଛି ନୁହଁ। ଆମେ ଯାହା କଲେ ବି ତାଙ୍କ ଋଣ କେବେ ବି ଶୁଝିପାରିବା ନାହିଁ। ଆମେ ପଢ଼ି ଲେଖିକି ବଡ଼ ହୋଇକି କିଛି ବନିଯିବା, ଏଥିପାଇଁ ସେମାନେ କେତେ ନା କିଛି ସାକ୍ରିଫାଇସ୍ କରିଦିଅନ୍ତି। କିଏ ଜଣେ ସତ ହିଁ କହିଛି, ଭଗବାନ ସବୁ ଜାଗା ରହିପାରିବେନି, ସେଥିପାଇଁ ସେ ମାଆକୁ ବନେଇଛନ୍ତି। ଫ୍ରେଣ୍ଡସ୍, ଆଜି ଆମେ ଗୋଟେ କାହାଣୀ ଜାଣିବା, ଯେଉଁଟା ମୁଁ ଗୋଟେ ବୁକ୍ରୁ ପଢ଼ିଥିଲି। ଆପଣ ଏହାକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଗୋଟେ ମା ତାଙ୍କ ଘରେ କାମ କରୁଥିବା ଝିଅକୁ କହୁଛି, ପୁଅ ଘରକୁ ଆସୁଛି ସୁମିତ୍ରା, କେତେ ହିଁ ଦିନ ପରେ, 7-8 ବର୍ଷ ହୋଇଯିବ। ଯେବେଠୁ ଆମେରିକା ଯାଇଛି ସେବେଠୁ ତାକୁ ଦେଖିନାହିଁ। ମୋର ବୋହୂ ଆଉ ନାତି ବି ସେଠି ରହୁଛନ୍ତି। କାମ କରିବା ଝିଅ କହିଲା, ଆଚ୍ଛା, ଏହା ତ ବହୁତ ଭଲ କଥା ମା, ଏକେଲା ରହୁଛ ଏଠି, ସେ ଆସିଲେ ତମର ଯତ୍ନ କରିବେ। ମା କହିଲା, ହଁ ଆଉ କ'ଣ, ମୋର ପୁଅ ଆଜି ହିଁ ଫୋନ୍ କରିଥିଲା, 3-4 ଦିନରେ ଆସିଯିବ। ଖୁସିରେ ମାଆର ପାଦ ତଳେ ପଡ଼ୁନଥିଲା ତାର ପୁଅକୁ ଦେଖିବ ବୋଲି। ଶରୀର ଠିକ୍ସେ କାମ କରୁନଥିଲା, କିନ୍ତୁ ପୁଅକୁ ଆଚାର ଇଚ୍ଛା ବୋଲି ବନେଇବାରେ ଲାଗିଥିଲା। ଆଚାର କରି କରି ମାଆର ମନ ଭାବିବାରେ ଲାଗିଥିଲା କି କେମିତି ପୁଅ ବିଟେକ୍ କରିବା ପରେ ତାର ମନ ବିଦେଶରେ ଯାଇ ଜବ୍ କରିବାର ଥିଲା। ବ୍ୟାଙ୍କରୁ ଲୋନ୍ ନେଇ ତାର ବାପା ତାକୁ ଆମେରିକା ପଠାଇଥିଲେ। ତାପରେ ସେ ସେଠି ବାହା ହୋଇଗଲା। ମଝି ମଝିରେ କଥା ହେଉଥିଲା, କିନ୍ତୁ ସେଠୁ ଯିବା ଆସିବା କଷ୍ଟ ଥିଲା। ଏହି ମଝିରେ ତାର ବାପାର ବି ଦେହାନ୍ତ ହୋଇଗଲା, ଯେଉଁଥିରେ ସେ କେବଳ 2 ଦିନ ପାଇଁ ହିଁ ଆସିପାରିଥିଲା। ଏହିସବୁ ଭାବି ଭାବି ମାଆର ଆଖିରେ ଲୁହ ଆସିଯାଇଥିଲା। 4 ଦିନ ପରେ ପୁଅ ଘରକୁ ଆସିଲା। ଏତେ ଦିନ ପରେ ପୁଅକୁ ଦେଖିବା ପରେ ସେହି ବୁଢ଼ୀ ମା ଆଖିରେ ଲୁହ ଆସିଗଲା। ମାଆର ପାଟି ଥରି ଥରି କହୁଛି, ପୁଅ କେତେ ଦିନ ପରେ ଦେଖୁଛି, କେତେ ପତଳା ହେଇଯାଇଛୁ। ପୁଅ କହୁଛି, ନାହିଁ ମା, ସେମିତି ହିଁ ଅଛି। ଏତେ ଦିନ ପରେ ଦେଖୁଛୁ ନା, ତତେ ସେମିତି ଲାଗୁଛି। ଆଚ୍ଛା ଦେଖେ, ମୁଁ ତୋ ପାଇଁ କ'ଣ କ'ଣ ଆଣିଛି। କିନ୍ତୁ ମାଆକୁ ସେ ଜିନିଷ ଅପେକ୍ଷା ନିଜ ପୁଅକୁ ମନ ଭରି ଦେଖିବାକୁ ଇଚ୍ଛା ଥିଲା। ସେ ବାସ୍ ନିଜ ପୁଅକୁ ହିଁ ଦେଖୁଥିଲା। ଏମିତିରେ 2-3 ଦିନ ଚାଲିଗଲା। ମା ପୁଅର ବହୁତ ଖ୍ୟାଲ ରଖୁଥିଲା, ତାର ପସନ୍ଦର ଖାଇବା ବନେଇ ଖୁଆଉଥିଲା। ପୁଣି ଥରେ ପୁଅ କହିଲା, ମା, ଏହିଥର ତୁ ମୋ ସହିତ ଆମେରିକା ଚାଲେ, ନିଜ ବୋହୂ ଆଉ ନାତିକୁ ବି ଦେଖିବୁ। ମା କହିଲା, ହଁ, ଦେଖିବାକୁ ତ ଚାହୁଁଛି, କିନ୍ତୁ ଏଠିର ଘର, ଜମିବାଡ଼ି ସବୁ କେମିତି ଛାଡ଼ିକି ଯିବି? ପୁଅ କହିଲା, ଆରେ ମା, ଏଠି ଏକଲା ରହି କ'ଣ କରିବୁ? କିଏ ତୋର କେୟାର କରିବ? ସବୁ ବିକି ଦେଇକି ଚାଲିବା। ମା କହିଲା, ନାହିଁ ପୁଅ, ତୋର ବାପାର ସ୍ମୃତି ଏଠି ଅଛି, ମୁଁ ଏହାକୁ ଛାଡ଼ି ଯାଇପାରିବିନି। ପୁଣି ପୁଅ କହିଲା, ଆରେ ମା ଚାଲେ, ସେଠି ଆମ ସହିତ ରହିବୁ, ଏଠି ଏକଲା କ'ଣ କରିବୁ? ପୁଅ ବାରମ୍ବାର ବୁଝେଇବା ପରେ ମା ବହୁତ କଷ୍ଟରେ ରାଜି ହେଲା। ପୁଅ ସବୁ ପ୍ରପର୍ଟି ବିକିଦେଲା ଆଉ ସାମାନ ପ୍ୟାକ୍ କରି ମାଆକୁ ନେଇ ଏୟାରପୋର୍ଟ ପହଞ୍ଚିଲା। ପୁଅ କହିଲା, ମା ତୁ ଏଠି ବସିଥା, ମୁଁ ଏବେ ଆସୁଛି। ମା କହିଲା, ହଉ ଠିକ୍ ଅଛି ପୁଅ। 4 ଘଣ୍ଟା ପଳେଇଲା। ସେ ସେଇ ଗୋଟେ ହିଁ ସିଟ୍ରେ ବସି ପୁଅକୁ ଅପେକ୍ଷା କରୁଥିଲା, କିନ୍ତୁ ପୁଅ ଆସିଲାନି। ଏମିତିରେ 8-9 ଘଣ୍ଟା ପଳେଇଲା। ସେ ବହୁତ ଡରିଗଲା ଆଉ କାନ୍ଦିବାରେ ଲାଗିଲା। ତାକୁ କାନ୍ଦିବାର ଦେଖି ସେଠିର ଗୋଟେ ବ୍ୟକ୍ତି ପଚାରିଲା, କ'ଣ ହେଲା ମା, ଆପଣ କ'ଣ ପାଇଁ କାନ୍ଦୁଛନ୍ତି? ମା କହିଲା, ତାର ପୁଅ କିଛି ସମୟରେ ଆସିବ କହି ଏଠି ବସିବାକୁ କହିଥିଲା, କିନ୍ତୁ ଏପର୍ଯ୍ୟନ୍ତ ଆସିନି। ମୋ ପୁଅ ସହିତ କିଛି ଅସୁବିଧା ତ ହେଇନି? ସେହି ବ୍ୟକ୍ତି ପୁଅର ନାଁ ପଚାରି କାଉଣ୍ଟରକୁ ଯାଇ ବୁଝିଲା। କିଛି ସମୟ ପରେ ଜଣାପଡ଼ିଲା କି ତାର ପୁଅ 6 ଘଣ୍ଟା ପୂର୍ବରୁ ହିଁ ଆମେରିକା ପଳେଇଛି ଆଉ ସେ ଟିକଟ ବି କେବଳ ନିଜ ନାଁରେ ହିଁ ନେଇଥିଲା, ମା ନାଁରେ କୌଣସି ଟିକଟ ବୁକ୍ ନଥିଲା। ସେହି ବ୍ୟକ୍ତି ଆସି କହିଲା, ମା, ତମ ପୁଅ ତ 6 ଘଣ୍ଟା ପୂର୍ବରୁ ଆମେରିକା ପଳେଇଲାଣି, ତମ ଆଡ୍ରେସ୍ କୁହ, ମୁଁ ତମକୁ ତମ ଘରେ ଛାଡ଼ିଦେବି। ଘର, ବ୍ୟାଙ୍କ ବାଲାନ୍ସ, ଜୁଏଲାରୀ ସବୁ ଖାଲି, ସବୁ ବିକା ହୋଇଯାଇଛି। ସେ ଯିବ ତ ଯିବ କୁଆଡ଼େ? ଏହି ବୁଢ଼ାପାରେ କିଏ ଆଶ୍ରା ଦେବ? ସେ ଆଶାହୀନ ହୋଇଗଲା। ସେ ଭାବିଲା, ତାର ନିଜ ପୁଅ କ'ଣ ଏମିତି କରିପାରିବ? ତାକୁ ବିଶ୍ୱାସ ହିଁ ହେଉନଥିଲା କି ତାର ପୁଅ ଏମିତି କରିପାରିବ। ମାଆର ମନ ବହୁତ କୋମଳ ହୋଇଥାଏ। ସେ ନିଜ ମନକୁ ବୁଝେଇଲା କି ନାହିଁ, କିଛି ହେଇଥିବ, ନହେଲେ ମୋ ପୁଅ ଏମିତି କେବେ କରିବନି। ଶେଷରେ ସେ ମା କଷ୍ଟରେ ଘରକୁ ପହଞ୍ଚିଲା, ଯାହାକୁ ତା ପୁଅ ବିକି ଦେଇଥିଲା। ମା ବହୁତ କଷ୍ଟରେ ଘରର ମାଲିକକୁ ହାତ ଯୋଡ଼ି ମନେଇଲା ଆଉ ସେହି ଘରେ ଝାଡ଼ୁ ପୋଛା କରି ରହିଲା। ଗୋଟେ କୋଣରେ ପଡ଼ି ରହୁଛି ଆଉ ଅପେକ୍ଷା କରି ରହୁଛି କି ଦିନେ ନା ଦିନେ ତାର ପୁଅ ଆସିବ ଆଉ ତାକୁ ନେଇକି ଯିବ। ଖାଲି ଅପେକ୍ଷା କରି ରହିଛି। ଫ୍ରେଣ୍ଡସ୍, ମା ଆମ ପାଇଁ ବହୁତ କିଛି କରିଥାଏ। ସିଏ ଆମ ଖୁସି ପାଇଁ ନିଜ ଡ୍ରିମ୍, ନିଜ ଲକ୍ଷ୍ୟକୁ ସାକ୍ରିଫାଇସ୍ କରିଦିଏ। ବାପା ମାଆଙ୍କର ଯେତେ ବି ପିଲା ହଉ, ସେ ସମସ୍ତଙ୍କୁ ସମାନ ଭାବରେ ଦେଖିଥାନ୍ତି। କିନ୍ତୁ ଯେବେ ସେଇ ପିଲାମାନେ ବଡ଼ ହୋଇ ବାହା ହୋଇଯାଆନ୍ତି, ତ ଧନ ସମ୍ପତ୍ତି ସହିତ ବାପା ମାଆକୁ ବି ଭାଗ ବାଣ୍ଟି ନିଅନ୍ତି।
6 ମାସ ଗୋଟେ ପୁଅ ଘରେ ରହିଲେ ଆଉ 6 ମାସ ଆଉ ଗୋଟେ ପୁଅ ଘରେ। ଥରେ ବି ଭାବୁନାହାନ୍ତି କି ସେମାନଙ୍କୁ କେମିତି ଲାଗୁଥିବ। କେବେ ବି ବାପା ମାଆଙ୍କ ସହିତ ଏହା କରିବା ପୂର୍ବରୁ ଏହା ନିଶ୍ଚୟ ଭାବନ୍ତୁ କି ଆମେ ବି ଦିନେ ବୁଢ଼ାବୁଢ଼ୀ ହେବା, ଯଦି ଆମ ପିଲାମାନେ ଆମ ସହିତ ଏମିତି କରିବେ ତ ଆମକୁ କେମିତି ଲାଗିବ। ସେମାନଙ୍କୁ କଷ୍ଟ ଦେବା ପୂର୍ବରୁ ଏହି କଥା ବି ଥରେ ନିଶ୍ଚୟ ଭାବନ୍ତୁ, ସେମାନେ ଆମ ପାଇଁ ଜୀବନରେ କେତେ କ'ଣ କରିଛନ୍ତି। ଫ୍ରେଣ୍ଡସ୍, ଗୋଟେ କଥା ତ ସତ, ବାପା ମାଆକୁ କଷ୍ଟ ଦେଇ ଆମେ ଆମ ଜୀବନରେ କେବେ ବି ସଫଳ ହୋଇପାରିବାନି। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ପସନ୍ଦ ଆସେ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।